ଦୀର୍ଘଦିନ ପରେ ମାଲକାନଗିରି ଜିଲ୍ଲାରେ ବଡ଼ ଧରଣର ଗୁଳି ବିନିମୟ ଘଟିଛି। ମାଲକାନଗିରି ଜିଲ୍ଲା ମଧ୍ୟକୁ ବାହାର ରାଜ୍ୟରୁ ମାଓବାଦୀ ପଶିବାକୁ ଉଦ୍ୟମ ବେଳେ ଡିଭିଏଫ୍ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିବା ସୂଚନା ମିଳିଛି। ତଥ୍ୟ ଅନୁଯାୟୀ, ଜିଲ୍ଲାର କାଲିମେଳା ବ୍ଲକରେ ଥିବା ଜିନିଲଗୁଡ଼ା ଜଙ୍ଗଲ ଦେଇ କିଛି ମାଓବାଦୀ ଜିଲ୍ଲା ମଧ୍ୟକୁ ପଶିବାକୁ ଉଦ୍ୟମ କରୁଥିଲା ବେଳେ ଏହି ଖବର ପାଇ ଅଞ୍ଚଳରେ ଡିଭିଏଫ୍ ଯବାନମାନେ ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ତେବେ ବିଳମ୍ବିତ ରାତିରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ସାମ୍ନାସାମ୍ନି ହେବା ସହ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଏପର୍ଯ୍ୟନ୍ତ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସେହିପରି ଜଣେ ଡିଭିଏଫ୍ ଯବାନ ଏହି ଗୁଳି ବିନିମୟରେ ଆହତ ହୋଇଥିବା ବେଳେ ତାଙ୍କ ନାମ ଡମ୍ବୁରୁ ବଡ଼ନାୟକ ବୋଲି ଜଣାପଡ଼ିଛି। ଏହାସହ ଦୁଇ ଜଣ ମାଓବାଦୀ ଯବାନଙ୍କ ଦ୍ୱାରା ଗିରଫ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରହିଥିବା ନେଇ ସୂଚନା ମିଳିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମିଲ୍ ଶ୍ରମିକମାନଙ୍କର ନ୍ୟାୟ ଦାବି ପୂରଣ କରି ନିଅ। ଇନକଲାବ ଜିନ୍ଦାବାଦ, ଏଆଇଟିୟୁସି ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଆଜି ଜୟପୁରର ସେବା କାଗଜ କଳର ଶ୍ରମିକମାନେ ଏଆଇଟିୟୁସି ସହବନ୍ଧିତ ସଂଘ ନେତୃତ୍ୱରେ ବ୍ରହ୍ମପୁର ଆଞ୍ଚଳିକ ପିଏଫ୍ କମିଶନ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶ୍ରମିକ ସଂଘ ଦାବି କରିଛି ଯେ 2020 ଫେବୃଆରୀରେ କାରଖାନା ନୂଆ କମ୍ପାନୀ ମଦର ଆର୍ଥକୁ ହସ୍ତାନ୍ତର ହେବା ପରେ ଶ୍ରମିକମାନଙ୍କ ପିଏଫ୍ ଦେୟ କମ୍ କରିଦେଇଛି, ଯାହାଫଳରେ ଶ୍ରମିକମାନେ ବହୁତ କ୍ଷତି ସହିବାକୁ ପଡୁଛି। କାରଖାନା ନୂଆ କମ୍ପାନୀକୁ ବିକ୍ରି ସମୟରେ ଏକ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ବା ବିଟିଏ ହୋଇଥିଲା ଏବଂ ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଶ୍ରମିକମାନଙ୍କ ଦରମା ଏବଂ ଚାକିରି ସର୍ତ୍ତାବଳୀରେ କୌଣସି ପ୍ରକାରେ ନ୍ୟୁନ ହେବ ନାହିଁ। ଏଥିପାଇଁ ସଂଘ ପକ୍ଷରୁ ଏକ ଅଭିଯୋଗ 2024 ମେ 30ରେ ପିଏଫ୍ କମିଶନ ଅଫିସରେ ଦାଖଲ ହୋଇଛି। କମିଶନରଙ୍କ ପକ୍ଷରୁ ନିଯୁକ୍ତ ଏନଫୋର୍ସମେଣ୍ଟ ଅଫିସର ଶ୍ରମିକମାନଙ୍କ ହାଜିରା ଏବଂ ଦରମା ରେଜିଷ୍ଟର ଅନୁସନ୍ଧାନ କରିଛନ୍ତି, କିନ୍ତୁ ଶ୍ରମିକ କିମ୍ବା ସଂଘକୁ ବିଶ୍ୱାସରେ ନେଇନାହାନ୍ତି। ଆନ୍ଦୋଳନରତ ଶ୍ରମିକ ସଂଘକୁ ଆଲୋଚନା ପାଇଁ ପିଏଫ୍ କମିଶନର ଡକାଇବା ପରେ ସଭାପତି ଶ୍ରୀ ପ୍ରମୋଦ କୁମାର ମହାନ୍ତିଙ୍କ ନେତୃତ୍ୱରେ ସର୍ବଶ୍ରୀ ପ୍ରମୋଦ କୁମାର ତିୱାରୀ, କେ ସତ୍ୟନାରାୟଣ ଓ ବସନ୍ତ ବେହେରା ଆଲୋଚନା କରିଥିଲେ। କମିଶନର ଆଶ୍ୱାସନା ଦେଇଛନ୍ତି ଯେ ଶ୍ରମିକମାନଙ୍କ ସଂଖ୍ୟା, ସେମାନଙ୍କ ହାଜିରା ଓ ଦରମାର ଯାଞ୍ଚ କରିବା ପରେ ଉଭୟ ମ୍ୟାନେଜମେଣ୍ଟ ଓ ସଂଘ ଉପସ୍ଥିତିରେ ଆଲୋଚନା କରାଯିବ, ଶ୍ରମିକମାନଙ୍କୁ ନ୍ୟାୟ ମିଳିବ। ତାପରେ ଅପରାହ୍ନ 2ଟା 30 ମିନିଟ୍ ସମୟରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଜିର ଧାରଣା କାର୍ଯ୍ୟକ୍ରମରେ ଗଞ୍ଜାମ ଏଆଇଟିୟୁସି ନେତା ଶ୍ରୀ ପ୍ରବୀଣ ଦାସ, ଶ୍ରୀ କାମଦେବ ନାହକ, ଶ୍ରମିକ ସଂଘର ସର୍ବଶ୍ରୀ ଅଲେଖ ପାତ୍ର, ସୁଦର୍ଶନ ବିଷୋୟୀ, ପ୍ରହ୍ଲାଦ ମଲ୍ଲିକ, ଧ୍ରୁବ ମଲ୍ଲିକ, ସୁବାସ ବେହେରା, ଭାସ୍କର ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବାହିନୀ ମୁତୟନ ହୋଇଥିଲା। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।